ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଜୟପୁର ବିକ୍ରମ ଦେବ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୁକ୍ରବାର ବିକ୍ଷୋଭ କରିଛନ୍ତି। ଅନଲାଇନ୍ କି ଅଫଲାଇନ୍ ନୁହେଁ, ପରୀକ୍ଷା ବଦଳରେ ବିକଳ୍ପ ପଦ୍ଧତିରେ ମାର୍କ ଦେବାକୁ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନେ କଲେଜରୁ ପ୍ଲାକାର୍ଡ ଧରି ମୁଖ୍ୟ ରାସ୍ତାରେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଛାତ୍ରଛାତ୍ରୀମାନେ କହିଛନ୍ତି, କରୋନା ମହାମାରୀ ସମୟରେ ବହୁ ବିଳମ୍ବରେ ପାଠପଢ଼ା ଆରମ୍ଭ ହୋଇଥିଲା। କିଛି ଦିନ ପରେ ପୁଣି କଲେଜ ବନ୍ଦ ହୋଇଗଲା। ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ତାହା 70% ଛାତ୍ରଛାତ୍ରୀ ବଞ୍ଚିତ ରହିଲେ। କାରଣ କୋରାପୁଟ ଜିଲ୍ଲାରେ ବହୁ ଅଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ। ବହୁ ଛାତ୍ରଛାତ୍ରୀଙ୍କ ନିକଟରେ ଆଣ୍ଡ୍ରଏଡ୍ ମୋବାଇଲ ମଧ୍ୟ ନାହିଁ। ଏହା ସତ୍ତ୍ୱେ ବି ଛାତ୍ରଛାତ୍ରୀମାନେ 3 ମାସରେ ତିନୋଟି କ୍ୱାର୍ଟର ପରୀକ୍ଷା ଦେଇଛନ୍ତି। ସରକାରଙ୍କର ଏଭଳି ସ୍ଥିତିରେ ବୋର୍ଡ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ନା କଣ ହବ?
ମୋ ନାଁ ରଶ୍ମିରଞ୍ଜନ ସାହୁ। ମୁଁ +2 ଦ୍ୱିତୀୟ ବର୍ଷର ଛାତ୍ର। ଗତ ବର୍ଷ ଆମେ ଯେତେବେଳେ ପ୍ରଥମ ବର୍ଷରେ ପ୍ରବେଶ କରିଥିଲୁ, ସେତେବେଳେ କରୋନା ଆସିଥିଲା। ତ ଆମକୁ ଅନଲାଇନରେ ଆଶା ଦେଖେଇ ଦେଇକିନା ସବୁ କହିଥିଲେ ଅନଲାଇନ କ୍ଲାସ ହବ, ସବୁ ଭଲ ଭାବରେ ହବ। କିନ୍ତୁ କେତେ ହଉଛି ସବୁ ଜାଣିଛନ୍ତି। 50%ରୁ ଅଧିକ ପିଲା ଆଜି ଅନଲାଇନ କ୍ଲାସ କରିପାରୁନାହାନ୍ତି। କଣ ସରକାର ତାଙ୍କୁ ମୋବାଇଲର ବ୍ୟବସ୍ଥା କରିଥିଲେ? ଅନଲାଇନ କ୍ଲାସ କରିବାକୁ ତାଙ୍କୁ ସହଯୋଗ କରିଥିଲେ? କଣ ସବୁ ଜାଗାରେ ଓଡ଼ିଶାର ନେଟ୍ ଅଛି ନା? ହେଲେ ବି ଓଡ଼ିଶା ସରକାର କହୁଛନ୍ତି ଆମେ ଅନଲାଇନରେ ପଢେଇଛୁ, ଆମେ ଏକ୍ଜାମ କରିଦେବୁ। ସେଇଟା ଚଳିବ ନାହିଁ। ଅନଲାଇନରେ ଯାହା ପଢା ହେଇଛି ତାହା ଭ୍ୟାଲିଡ ନାହିଁ। ଆମେ ଅଫଲାଇନରେ ମାତ୍ର ଦେଢ ମାସ ହିଁ କ୍ଲାସ କରିଛୁ। ସେ ଦେଢ ମାସ ଭିତରେ କଣ ବର୍ଷ ଭିତରେ କୋର୍ସ ସରି ହବ? କୋର୍ସ ସରିବା ଅସମ୍ଭବ। ଶିକ୍ଷକ ଯେତେ ବଡ ଶିକ୍ଷକ ହେଲେ ବି ସେ କେବେ ବି ଦେଢ ମାସ ଭିତରେ ବର୍ଷର କୋର୍ସ ସରିପାରିବନି। ଆଉ କଣ କହୁଛନ୍ତି ଅନଲାଇନରେ ଆମେ ପଢେଇ ଦେଲୁ। ଆମେ କୋଉ ରାଜ୍ୟରେ ରହୁଛୁ? ଓଡ଼ିଶାରେ। ଓଡ଼ିଶାର 50%ରୁ ଅଧିକ ଲୋକ ବିପିଏଲ ଧାରୀ, ବିଲୋ ପଭର୍ଟି, ମାନେ ସେମାନେ ନିଜ ଘର ଚଳେଇବା ପାଇଁ ମଧ୍ୟ ପଇସା ଯୋଗାଡ଼ କରିପାରୁନାହାନ୍ତି। ସେମାନେ କିଭଳି ମୋବାଇଲ ଯୋଗାଡ଼ କରିବେ? ସେମାନେ କିଭଳି କରିବେ ନେଟର ବ୍ୟବସ୍ଥା? ସରକାର କଣ ଏ ବିଷୟରେ ଭାବିଛନ୍ତି?
ମୋ ନାଁ ହେଉଛି ସମୀକ୍ଷା ପ୍ରଧାନ।
କଣ?
ଯେହେତୁ କଲେଜରେ କ୍ଲାସ୍ କିଛି ହେଇନାହିଁ, ତ ଆମେ ଏକ୍ଜାମ୍ କେମିତି ଦେବୁ? ତ ସେଥିପାଇଁ ଆମେ ଦାବି କରୁଛୁ କି ଏକ୍ଜାମଟା କ୍ୟାନସଲ୍ କରାଯାଉ। ତ ମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ନିମନ୍ତେ ଆମେ ଏହା କରୁଛୁ, ଅନୁରୋଧ କରୁଛୁ କି ଏକ୍ଜାମଟାକୁ କ୍ୟାନସଲ୍ କରାଯାଉ।
ବନ୍ଦନା ଖରା।
କଣ ପାଇଁ ଏଠି ଦାବି କରୁଛନ୍ତି?
ଆମେ ସମସ୍ତେ ଏଇଠି ଦାବି କରୁଛୁ କି +2 ଏକ୍ଜାମଟା କ୍ୟାନସଲ ହେଇଯାଉ ଏବଂ ଯୋଉ ଆପଣମାନେ ଦେଖୁଛନ୍ତି କି +3 ଏକ୍ଜାମ ଯୋଉଟା ହେଇଛି ଆଉ ଆଗ ବର୍ଷ, ତାହାଟା ଅନଲାଇନ ହେଇଥିଲା ବୋଧେ। ସେମାନେ ସମସ୍ତେ ସହରରୁ ଆସିଥିଲେ ବୋଧେ। ଆମମାନେ ଏଠି ସବୁ କେହି ମଧ୍ୟ କେହି ଗାଁ ଗଣ୍ଡାରୁ ଆସିଛନ୍ତି ନା କଣ? ଆମ ପାଖରେ ମୋବାଇଲ ନା କଣ ସେମିତି ବ୍ୟବସ୍ଥା କଣ? ମୋବାଇଲ ତ ବାଣ୍ଟି ବୁଲୁନାହାନ୍ତି ନା ସରକାର। ଆଉ ସରକାର ଯଦି +3 ପିଲାଙ୍କୁ ଯଦି ଅନଲାଇନ କ୍ଲାସ, ଏମିତି ଅନଲାଇନ ଏକ୍ଜାମ ଦେବାକୁ ଯଦି ଅନୁମତି ଦେଉଛନ୍ତି, ତ ଯୋଉ +3 ପିଲାମାନଙ୍କୁ ଦେଇଥିଲେ, ତ +2 ପିଲାମାନଙ୍କୁ ବି ଦେବା କଥା। ସରକାର ନିୟମ କରୁଛି, ସମସ୍ତଙ୍କ ପାଇଁ ସମାନ ନିୟମ କରୁ ବୋଲିକିନା ମୁଁ ଭାବୁଛି, ହଁ ନା ନାହିଁ? ମୁଁ ଏହା ହିଁ କହିବାକୁ ଚାହୁଁଛି କି +2 ଏକ୍ଜାମଟା କ୍ୟାନସଲ କରାଯାଉ, କାହିଁକିନା ଆମ କୋର୍ସଟା କମ୍ପ୍ଲିଟ ହେଇନାହିଁ, ତ ଆମେ ପଢିବୁ କେମିତି? ଆଉ ଅନଲାଇନ ଏକ୍ଜାମ, ଅନଲାଇନ ମାନେ ଅନଲାଇନ କ୍ଲାସରେ ତ ସବୁ କିଛି ତ ବୁଝି ହବନି ନା। ଆଉ ମାନେ ଏମିତି କ୍ଲାସରେ ହିଁ ଆମେ ବୁଝିପାରୁନୁ, ତ ଅନଲାଇନ ଏକ୍ଜାମରେ ବୁଝିବୁ କେମିତି? ଆଉ ସମସ୍ତଙ୍କ ପାଖରେ ମତଲବ ମାନେ ଫୋନ ତ ଯୋଗାଣ ନାହିଁ, ବିଦ୍ୟୁତ ଯୋଗାଣ ନାହିଁ। ଏହା କହିକିନା ଏବେ ଅନଲାଇନ ଏକ୍ଜାମଟା ବନ୍ଦ କରିଛନ୍ତି ସରକାର। ତ ସେତେବେଳେ +3 ପିଲାମାନେ ଏକ୍ଜାମ ଦଉଥିଲେ, ସେତେବେଳେ କୁଆଡେ ଯାଇଥିଲା ବିଦ୍ୟୁତ? ସେତେବେଳେ ତ କରିଥିଲେ ନା ତାଙ୍କେ, ଏବେ କାହିଁକି କରୁନାହାନ୍ତି? ମୁଁ ଏହା କହିବାକୁ ଚାହୁଁଛି ସାର୍ କି ଅନଲାଇନ ଏକ୍ଜାମ ନାହିଁ, କିଛି ନାହିଁ, ଏକ୍ଜାମ ବନ୍ଦ।
ସରକାର ଦାଦାଗିରି ଚଳିବ ନାହିଁ, ଚଳିବ, ନିଆ ଚଳିବ, ନିଆ ଚଳିବ, ନିଆ ଚଳିବ। ରାଜରାସ୍ତା ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ। ସରକାର ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଏକ୍ଜାମ କ୍ୟାନସଲ କରିବା ଆମର ଦାବି, ଆମର ଦାବି, ଆମର ଦାବି। +2 ଏକ୍ଜାମ କ୍ୟାନସଲ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ନିଜ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନିଜ ଦାବି ସରକାର ତୁମେ ମାନି ନିଅ, ମାନି ନିଅ। ସମୀକ୍ଷା।